ବାଙ୍କୀରେ ଡ୍ରାଇଭର ସଂଘ କର୍ମକର୍ତ୍ତାଙ୍କ ଆନ୍ଦୋଳନ, ସମସ୍ତ ଯାନବାହନ ଚଳାଚଳ ବନ୍ଦ। ରାଜ୍ୟ ଡ୍ରାଇଭର ମହାସଂଘ ଆହ୍ୱାନ କ୍ରମେ ଆଜି ବାଙ୍କୀରେ ଡ୍ରାଇଭର ସଂଘ କର୍ମକର୍ତ୍ତାଙ୍କ ଆନ୍ଦୋଳନ ଯୋଗୁଁ ସମସ୍ତ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଛି। ଫଳରେ ଯାତ୍ରୀମାନେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଙ୍କୀ ଏନ୍ଏସି ସଭାପତି ମନୋଜ କୁମାର ସାମଲ, ସମ୍ପାଦକ କିରଟି ପ୍ରଧାନ ଓ ବାଙ୍କୀ ବ୍ଲକ ଡ୍ରାଇଭର ସଂଘ ସଭାପତି ଦୀପକ କୁମାର ବେହେରା, ବ୍ଲକ ଉପସଭାପତି ପ୍ରକାଶ ଚନ୍ଦ୍ର ବାରିକ, କୋଷାଧ୍ୟକ୍ଷ ତପନ କୁମାର ସାହୁ, ସମ୍ପାଦକ ସତ୍ୟ ସାହାଣୀଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଚାଲୁ ରହିଛି। 60 ବର୍ଷ ପରେ ପେନ୍ସନ୍, 100 କିଲୋମିଟର ମଧ୍ୟରେ ପାର୍କିଂ ସୁବିଧା, ଗାଧୋଇବା ସୁବିଧା ସମେତ 7 ଦଫା ସମ୍ବଳିତ ଦାବି ନେଇ ଏହି ଆନ୍ଦୋଳନ ଚାଲୁ ରହିଛି। ସେହିପରି କଳାପଥର ଗୋଲେଇ ଛକ, ବୈଦେଶ୍ୱର ବିଦ୍ୟାରତ୍ନ ଛକ ଏବଂ ଡମପଡ଼ା ବ୍ଲକ ଡ୍ରାଇଭର ସଂଘ ପକ୍ଷରୁ ବାଙ୍କୀ କଟକ ରାସ୍ତାର ଜାତମୁଣ୍ଡିଆଠାରେ ଡ୍ରାଇଭର ସଂଘ ପକ୍ଷରୁ ଆନ୍ଦୋଳନ ଚାଲୁ ରହିଛି। ସମସ୍ତ ଦାବି ପୂରଣ ହେବା ପର୍ଯ୍ୟନ୍ତ ହିଁ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ଫାଷ୍ଟ ନମସ୍କାର, ଜୟ ଜଗନ୍ନାଥ। ନିହାତି ଭାବେ ମୁଁ ଡ୍ରାଇଭର ମହାସଂଘର ଯାହାକି ବାଙ୍କୀ ବ୍ଲକର ଉପସଭାପତି ରୂପେ କାର୍ଯ୍ୟରତ ବା ତା ସହିତ କଳାପଥର ସଭାପତି। ମୋ ପରିଚୟ, ମୋ ନାଁ ହେଲା ପ୍ରକାଶ ଚନ୍ଦ୍ର ବାରିକ। ନିହାତି ଆଜି ଆମେ ଷ୍ଟେରିଂ ଛାଡ଼ ଯେଉଁ ଆଜି 8 ତାରିଖ, ସେଥିପାଇଁ ଆମେ ଆଜି ଗଣଧାରଣାରେ ବୈଠକଟି ଡାକିଥିଲୁ। ସମସ୍ତ ଭାଇମାନେ ସାମିଲ ଅଛନ୍ତି, ତେଣୁକରି ସେଥିପାଇଁ ଆମେ ବସିଥିଲୁ। ଫାଷ୍ଟ ଦାବି କଥା କହିବି। ଫାଷ୍ଟ ମୁଁ ଆମର ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଷ୍ଟେରିଂ ଛାଡ଼ା ଯେଉଁ 8 ତାରିଖ ଡକେଇଥିଲା, ଯାହାକି ସେଥିପାଇଁ ଆଜି ଜନସାଧାରଣ ସମସ୍ତେ ଭାଇମାନେ ଆଜି ବହୁତ ହଇରାଣ ହରକତ ହେଇଛନ୍ତି। ସେମାନଙ୍କ ପାଖରେ ମୋର କ୍ଷମା ପ୍ରାର୍ଥନା, ଯାହାକି ଆମ ସକାଶେ ଆଜି ଷ୍ଟେରିଂ ଛାଡ଼ ଯେଉଁ ଡକେଇଥିଲୁ, ସେଥିପାଇଁ ସେମାନେ ହଇରାଣ ହେଇଛନ୍ତି। କିନ୍ତୁ ପବ୍ଲିକ ଆଜି ଆମକୁ ସୁରକ୍ଷା ଦେଇଥାନ୍ତା, ଆମେ ଆଜି ଏ ଦାବି ଆମେ ହାସଲ କରିପାରିଥାନ୍ତୁ। କିନ୍ତୁ ଆଗାମୀ ଡେଟ୍ରେ ଯେଉଁ ମୋହନ ସରକାର ବାବୁ ଥିଲେ, ସରି, ନବୀନ ଭାଇ ଥିଲେ, ଯେଉଁ ନବୀନ ବାବୁ, କାଟିଦିଅ ଏଇଟା, ନା କାଟି ହେବନି?
ଥରେ କରିଥିଲୁ, ବୁଝିଲେନି, ଆଉ ଥରେ କରିଥିଲୁ।
ଭୁଲ ହେଇଯିବ। ଯେଉଁ ନବୀନ ବାବୁ ଆଗରୁ ଥିଲେ, ଯାହାକି ଆମ କଥା ଠିକ୍ସେ ଗ୍ରହଣ କରିନଥିଲେ ବା ଯେଉଁ ଦାବିପତ୍ର ପୂରଣ କରିବାକୁ କହିଥିଲେ, ସେଥିପାଇଁ କିଛି ଗୋଟେ ଦାବି ପୂରଣ କରିଥିଲେ। ଆଉ ବାକି ଆମର ଯେଉଁ ଥିଲା 10ଟି ଦାବିରୁ ଆଉ 7ଟି ଦାବି ତାଙ୍କୁ ପୁଣି ପୁନର୍ବାର ଦିଆଯାଇଥିଲା, ଯାହାକି ସିଏ ଆମ କଥା ବୁଝିନଥିଲେ। ବହୁତ ଦିନ, ବହୁତ ମାସ ବି ଖେଳେଇଲେ। ତାପରେ ଏବେ ଯେଉଁ ଆମର ମୋହନ ବାବୁ ଆସିଛନ୍ତି, ଯାହାକି ମୋହନ ମାଝୀ ସାରେ, ସିଏ ବି ମାନେ ତାଙ୍କୁ ଆଜି ଯାକେ ଆମେ 3 ମାସ ହେଲା, 4 ମାସ ହେଲା ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲିକି ଡକରା ଦେଲୁଣି। ଟିଭି ହଉ, ନ୍ୟୁଜ୍ ହଉ, ସମସ୍ତେ ଜାଣିଲେଣି, କିନ୍ତୁ ଏ ବିଷୟରେ ସେମାନେ ଗ୍ରହଣ କରିନାହାନ୍ତି କି ଆମକୁ ଡକେଇ କିଛି ଫାଇନାଲ୍ କରିନାହାନ୍ତି। ଯାହାକି ଆମର 7ଟା ଦାବି ଅଛି। ଓଡ଼ିଶା ଡ୍ରାଇଭର ମହାସଂଘରେ ଯେଉଁ ଅଟୋ ଚାଳକ ଭାଇମାନେ ଅଛନ୍ତି, ତାଙ୍କୁ ଏଇ କଲ୍ୟାଣୀ ବୋର୍ଡ଼ରେ ସାମିଲ କରିବେ। ଦୁଇରେ ଅଛି, ଯେଉଁ ଜନସାଧାରଣଙ୍କ ପାଖରେ ଯେଉଁ ଡ୍ରାଇଭର ଭାଇମାନେ ଶିକାର ହେଉଛନ୍ତି, ଧର ଗାଡ଼ି ନେଇକି ଯିବା ବାଟରେ କେଉଁଠି ଆକ୍ସିଡେଣ୍ଟ ହେଲା କି ଅସୁବିଧା ସୁବିଧା ହେଲା, ସେଥିପାଇଁ ଜନସାଧାରଣ ଆଗ ଡ୍ରାଇଭର ଭାଇମାନଙ୍କୁ ଆକ୍ରମଣ କରୁଛନ୍ତି। ତେଣୁ ସେଥିପାଇଁ ତାଙ୍କ ପାଇଁ କିଛି ଆଇନ ତିଆରି କରାଯାଉ। ଆଉ ଦ୍ରୁତଗତି ଯେଉଁ ବୃତ୍ତିଗତି ଡ୍ରାଇଭର ଭାଇମାନେ ଯେଉଁ ଗାଡ଼ି ଧର ଚଲାଉଛନ୍ତି, ଯାହାର ବୃତ୍ତି ସେଇଟା, 60 ବର୍ଷ ପରେ ତାଙ୍କ ପାଇଁ କିଛି ଭତ୍ତା ରୂପେ ଦିଆଯାଉ 60 ବର୍ଷ ପରେ। ତିନି ହେଉଛି, ଗାଡ଼ି ଗୁଡ଼ିକ ଯେଉଁ ପାର୍କିଂ କରିବା ପାଇଁ ଯେଉଁ ଭାଇମାନେ ଆମର ଯେଉଁ 100 କିଲୋମିଟର ବା 200 କିଲୋମିଟର ଲଙ୍ଗ୍ ଟୁର୍ ଯାଉଛନ୍ତି, ତାଙ୍କ ପାଇଁ ବିଶ୍ରାମଗାର, କେଉଁଠି ଗାଡ଼ି ପାର୍କିଂ କରିବେ ସେଥିପାଇଁ ବାସଗୃହଟି ଦିଆଯାଉ, ଗାଡ଼ି ପାର୍କିଂ କରିବା ପାଇଁ ଗୋଟେ ସ୍ଥାନ ତାଙ୍କୁ ଠିକ୍ ଭାବରେ ଦିଆଯାଉ। ତାପରେ ଯେଉଁ ଖଣି ଖଦାନ ହେରିକା ବାହାରେ ଅଛି, ସେଠି ଆମର ଏଇ ଡ୍ରାଇଭର ଭାଇମାନେ ଯେଉଁ ଅଛନ୍ତି, ତାଙ୍କୁ ସେଠି ରଖାଯାଉ ଆମର ଓଡ଼ିଶା ଡ୍ରାଇଭର ଭାଇମାନଙ୍କୁ। ଆଉ ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ, ଯାହାକି ସମସ୍ତଙ୍କର ଯେମିତି ଜନ୍ମ ଦିବସ ଥାଏ, ଗୋଟେ ପର୍ବ ଥାଏ, ସେମିତି ଡ୍ରାଇଭର ଦିବସ ଗୋଟେ ସେପ୍ଟେମ୍ବର 1 ତାରିଖରେ ଏଇଟା ଘୋଷଣା ଦିଆଯାଉ, ଯାହାକି ଡ୍ରାଇଭର ଦିବସ ସେପ୍ଟେମ୍ବର 1ଟାକୁ କୁହାଯାଉ। ଆଉ ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ପାଇଁ ପୁଲିସ ବାବୁଙ୍କୁ ନ ଦିଆଯାଉ। ସେମାନେ କିନ୍ତୁ ଏଇ କାଗଜପତ୍ର ଯେଉଁ ବାଟରେ ଘାଟରେ ଗଲା ମାତ୍ରେ ଅଯଥାରେ ଡ୍ରାଇଭର ଭାଇମାନଙ୍କୁ ରଖିକି ଯେଉଁ କାଗଜପତ୍ର ମାନେ ମାଗୁଛନ୍ତି, ସେମାନଙ୍କୁ ଏଇ ଆଇନଟା ନ ଦିଆଯାଉ ଆଉ ଆରଟିଓକୁ ପରମିସନ୍ ଏ ଜିନିଷ କରିବାକୁ ଦିଆଯାଉ। ତେଣୁ ଏଇ 7ଟା ଦାବି ଆମର ଅଛି ଭାଇ। ସମସ୍ତଙ୍କୁ ସବୁ ଭାଇମାନେ ଦାବିପତ୍ର ମାନେ ତାଙ୍କର ସେମାନେ ହାସଲ କରୁଛନ୍ତି, କିନ୍ତୁ ଡ୍ରାଇଭର ଭାଇମାନଙ୍କୁ ସେମାନେ ନିରାଶ କରୁଛନ୍ତି। ଆଉ ଡ୍ରାଇଭର ଭାଇମାନେ ବାଟରେ ବି ଗଲେ ବହୁତ ହଇରାଣ ହରକତ ହେଉଛନ୍ତି। ସେଥିପାଇଁ ଆମ ନିଜ ସୁରକ୍ଷା ପାଇଁ ଆମେ ଆଜି ଏଇ ରାସ୍ତାରେ କଡ଼ରେ ବସିଛୁ।
ନମସ୍କାର, ଜୟ ଜଗନ୍ନାଥ। ମୋର ପରିଚୟ ତପନ କୁମାର ସାହୁ, ବାଙ୍କୀ ବ୍ଲକର କୋଷାଧ୍ୟକ୍ଷ ଭାବେ କାର୍ଯ୍ୟଗତ। ଭାଇ, ଆମର ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ ଅଛି, ଯାହାକି ଆଗାମୀ ଦିନରେ ଯାହା ଆନ୍ଦୋଳନ ହେଇଥିଲା ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ଓଡ଼ିଶା ଡ୍ରାଇଭର ମହାସଂଘ ଭୁବନେଶ୍ୱରରେ ରାଲି ସ୍ଥଳରେ ଠିଆ ହେଇଥିଲେ, ଯାହାକି ଆମର ଆଗାମୀ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ଯାହାକି ଆମର 10 ଦଫା ଦାବି ଥିଲା, 10 ଦଫା ଦାବିରୁ ଆମକୁ ଗୋଟେ ଦାବି ପୂରଣ କରିଥିଲେ, ଯାହାକି ଆମର ଯେଉଁ ଭାଇ ଡେଥ୍ ହେଇଯାଉଛନ୍ତି ତାଙ୍କୁ ଇନ୍ସୁରାନ୍ସଟା ମିଳୁଛି। ତାପରେ ଅବିକା 9ଟା ଦାବି ଏପର୍ଯ୍ୟନ୍ତ ଆମକୁ ଦିଆଯାଇନଥିଲା, ଯାହାକି ଆମର 7 ଦଫା ଦାବି ହୋଇକି ଆମର ମହାସଂଘରୁ କୁହାଯାଇଛି, ଯାହାକି ଦେବେ ଦେବେ ବୋଲି ଆମକୁ ସବୁଦିନ ଗଡ଼େଇଲେ, ଡେଟ୍ ପରେ ଡେଟ୍ ଗଡ଼େଇଲେ, ଯାହାକି ଆମର ଓଡ଼ିଶା ଡ୍ରାଇଭର ମହାସଂଘରୁ ରାଜରାସ୍ତାକୁ ଓହ୍ଲାଇବାକୁ ଆମେ ବାଧ୍ୟ ହୋଇଛୁ।